ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ମୁଁ ଏବେ ରିସେଣ୍ଟଲି ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଲାଣି, ଯେଉଁଥିରେ କି ଆପଣଙ୍କର ଥିଲା ରାସନ କାର୍ଡ଼ ଲିଷ୍ଟ ଏବଂ ଆପଣଙ୍କର ଶୌଚାଳୟ ଲିଷ୍ଟ ଏବଂ ଆପଣଙ୍କର କାଳିଆ ଲିଷ୍ଟ। ତ ଏମିତି ବିଭିନ୍ନ ପ୍ରକାର ମୋ ଭିଡ଼ିଓ ଅପଲୋଡ଼ କରିସାରିଲାଣି, ଯେଉଁଟାକି ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ରହିଛି। ଏବଂ ସେଇ ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ, ଆମକୁ ଏମିତି କୁହନ୍ତୁ କି ଆମେ ପେନସନ୍ ଲିଷ୍ଟ, ଯେଉଁଟାକି ଆପଣ ଭତ୍ତା କହୁଛନ୍ତି, ତ ସେଇଟା ବିଧବା ଭତ୍ତା ହେଇପାରେ, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଇପାରେ, ଆପଣଙ୍କର ଭିନ୍ନକ୍ଷମ ଭତ୍ତା ହେଇପାରେ। ତ ଆପଣଙ୍କର ଯେକୌଣସି ଭତ୍ତା ହେଉ, ଯେକୌଣସି ପେନସନ୍ ଯୋଜନା ହେଉ, ତ ତା ଦେହରେ ଆପଣଙ୍କର ଲିଷ୍ଟ ନାଁ ଅଛି କି ନାହିଁ ଆପଣ କିପରି ଦେଖିବେ ଏବଂ ଆପଣମାନେ ସବୁକିଛି ମୋବାଇଲରେ ଦେଖିପାରିବେ। ତ ସେଥିପାଇଁ ଜାଣିବା ପାଇଁ ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡ, ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଆମେ ନିଜ ମୋବାଇଲରେ କିପରି ପେନସନ୍ ଲିଷ୍ଟ ଚେକ୍ କରିପାରିବା। ତ let's begin.
Narsimha Creation presents Narsimha Creations.
ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ନିଜ ମୋବାଇଲରେ ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର ଜେଜେ ବାପାଙ୍କର ହଉ, ଜେଜେ ମାଆଙ୍କର ହଉ ବା ଆପଣଙ୍କର ମାଆଙ୍କର ହଉ କି ବାପାଙ୍କର ହଉ, ଯାହାର ବି ହଉ, ଆପଣ ଯଦି ପେନସନ୍ ଲିଷ୍ଟରେ ନାଁ ଅଛି ନା ନାହିଁ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଆପଣ ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ତ ମୁଁ ଏଠି ବ୍ରାଉଜରଟି ଓପନ୍ କରିଦେଇଛି ଏବଂ ତାର ସର୍ଚ୍ଚ ଅର୍ ଟାଇପ୍ ୱେବ୍ ଆଡ୍ରେସରେ ଆପଣ ଟାଇପ୍ କରିବେ NSAP। ତ ସିମ୍ପଲି ଆପଣ NSAP ମାରିକି ଆପଣ ଟାଇପ୍ କରିଦେବେ, ତ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟେ ପେଜଟେ ଓପନ୍ ହେଇଯିବ। ତ ଆପଣ ଦେଖିପାରୁଥିବେ ଏଠି ମୋବାଇଲର ସ୍କ୍ରିନ୍ ଉପରେ। ତ ତାକୁ ସିମ୍ପଲି ମୁଁ ଜୁମ୍ କରିଦେଉଛି ଆପଣଙ୍କ ସାମ୍ନାକୁ। ଜୁମ୍ କରିସାରିଲା ପରେ ଆପଣଙ୍କ ଏଠି ଲେଖା ହେଇଛି ମୋର୍ ରିପୋର୍ଟସ୍, ତ ରେଡ୍ କଲର୍ ଲେଖା ହେଉଛି। ତ ତାପରେ ସିମ୍ପଲି ଆପଣ ଟ୍ୟାପ୍ କରିବେ। ତ ଯେମିତି ଆପଣ ଟ୍ୟାପ୍ କରିବେ, ଏଠି ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କ ପାଖକୁ ପଳେଇ ଆସିବ, ଆପଣ ଦେଖିପାରୁଥିବେ। ତ ଆପଣଙ୍କର ଯେଉଁ ଥାର୍ଡ ନମ୍ବର ଯେଉଁ ରହିଛି ଅପସନ୍ଟି, ଷ୍ଟେଟ୍ ଡାସବୋର୍ଡ ନ୍ୟୁ ଲେଖା ହେଇଛି ରେଡ୍ କଲର୍ରେ ଏବଂ ବ୍ଲାକ୍ କଲର୍ ମିଶିକି। ତ ସେଠି ଆପଣ ସିମ୍ପଲି ଟ୍ୟାପ୍ କରିବେ। ତ ଟାଇପ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟେ ପେଜଟେ ଓପନ୍ ହେଇଯିବ। ତ ଯେମିତି ଆପଣ ଓପନ୍ ହେଇଯିବ, ତ ଆପଣ ଏଠି ସିଲେକ୍ଟ କରିବେ ଆପଣଙ୍କର ଷ୍ଟେଟ୍, ଆପଣଙ୍କ ରାଜ୍ୟ ସିଲେକ୍ଟ କରିବେ। ତ ମୁଁ ଏଠି ଓଡ଼ିଶା ସିଲେକ୍ଟ କରିଦେଉଛି। ତ ଆପଣ ଏଠି ଆପଣଙ୍କ ସାମ୍ନାରେ ମୁଁ ସିଲେକ୍ଟ କରିଦେଇଛି ଓଡ଼ିଶା ଏବଂ ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ଅଛି ଅଲ୍ ସ୍କିମ୍। ତ ଏଠି ଅଲ୍ ସ୍କିମ୍ ମାରିଲେ ସବୁ ପ୍ରକାର ଲିଷ୍ଟ ପଳେଇ ଆସିବ। ତ ଆପଣଙ୍କୁ ଯେକୌଣସି ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ସିମ୍ପଲି ଏଠି ଦେଖିପାରୁଥିବେ, ପ୍ରଥମେ ରହିଛି ବାର୍ଦ୍ଧକ୍ୟ ଭତ୍ତା ଏବଂ ସେକେଣ୍ଡରେ ରହିଛି ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ଏବଂ ଥାର୍ଡ଼ରେ ରହିଛି ଆପଣଙ୍କର ବିଧବା ଭତ୍ତା। ତ ଏମିତି ବହୁତ ସାରା ଅପସନ୍ ଏଠି ପଳେଇ ଆସିବ। ତ ଆପଣ ଯଦି ଜାଣିପାରୁନାହାନ୍ତି ଏଇ ଅପସନ୍ ଗୁଡ଼ିକ କ'ଣ, ତ ସିମ୍ପଲି ଆପଣ ଗୁଗଲରେ ସର୍ଚ୍ଚ କରିଦେବେ। ତ ଆପଣଙ୍କ ସାମ୍ନାକୁ ଏଇ ଅପସନ୍ର ଅର୍ଥ ଆପଣଙ୍କ ପଳେଇ ଆସିବ। ଆପଣ ଜାଣିପାରିବେ କି କେଉଁ ଅପସନ୍ଟା କେଉଁ ପ୍ରକାର ଭତ୍ତା, କେଉଁ ପ୍ରକାର ପେନସନ୍ ଯୋଜନା। ତ ସିମ୍ପଲି ମୁଁ ଏଠି ଉପରଟା ମାରିଦେଇଛି, ଯେଉଁଟାକି ବାର୍ଦ୍ଧକ୍ୟ ଭତ୍ତା ରହିଛି। ତ ସେଇଟା ମାରି ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ସବମିଟ୍ ରହିଛି। ତ ସବମିଟ୍ ଉପରେ ମୁଁ ସିମ୍ପଲି କ୍ଲିକ୍ କରିଦେଉଛି। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ତ ଏଠି ଦେଖିପାରୁଥିବେ, ତ ଯେମିତି ଆପଣ ସବମିଟ୍ରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ପେଜଟି ରିଡାଇରେକ୍ଟ ହେଇକି ପଳେଇ ଆସିବ। ତ ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କର ଜିଲ୍ଲା, ଆପଣଙ୍କର ଡିଷ୍ଟ୍ରିକ୍ଟ। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ବି ହେଇଥିବ, ତ ଆପଣ ଏଠି ସିମ୍ପଲ୍ ଟାଇପ୍ କରିଦେବେ। ତ ମୁଁ ଏଠି ସିମ୍ପଲ୍ ମୋର ପୁରୀ ଡିଷ୍ଟ୍ରିକ୍ଟ, ତ ମୁଁ ଏଠି ପୁରୀ ଟାଇପ୍ କରିଦେଉଛି। ତ ପୁରୀ ଟାଇପ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ପେଜଟେ ଓପନ୍ ହେଇଯିବ। ତ ଆପଣଙ୍କୁ ଏଠି ଆପଣଙ୍କର ବ୍ଲକ୍, ଆପଣଙ୍କର ଯେକୌଣସି ବ୍ଲକ୍ ହେଇଥିବ, ତ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତ ମୋର ଏଠି ସତ୍ୟବାଦୀ ବ୍ଲକ୍, ତ ମୁଁ ନିଶ୍ଚିତ ଭାବରେ ସତ୍ୟବାଦୀ ବ୍ଲକକୁ ଓକେ କରିଦେବି। ତ ଦେଖନ୍ତୁ, ମୁଁ ଏଠି ସତ୍ୟବାଦୀ କ୍ଲିକ୍ କରିଦେଇଛି। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ପେଜଟେ ଓପନ୍ ହେଇଯିବ। ତ ଯେମିତି ଆପଣ ଓପନ୍ ହେଇଯିବ ଆଉ ଗୋଟେ ପେଜଟେ, ତ ସିମ୍ପଲି ଆପଣଙ୍କ ଏଠି ବିଭିନ୍ନ ପ୍ରକାର ଗ୍ରାମ ପଞ୍ଚାୟତ ପଳେଇ ଆସିବ, ଗାଁ ପଳେଇ ଆସିବ, ତ ବିଭିନ୍ନ ପ୍ରକାର ଗ୍ରାମ ପଞ୍ଚାୟତର ଲିଷ୍ଟ ପଳେଇ ଆସିବ। ତ ସିମ୍ପଲି ମୋର ଏଠି ଅଳଗୁମ ଟାଇପ୍ କରିଦେଉଛି। ତ ଯେମିତି ଆପଣ ଅଳଗୁମ ଟାଇପ୍ କରିଦେବେ, ତ ଆପଣଙ୍କ ସାମ୍ନାକୁ ସବୁ ପ୍ରକାର ଲିଷ୍ଟ ଏଠି ପଳେଇ ଆସିବ। ଆପଣଙ୍କର ଯେତେ ବି ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନଙ୍କର ଲିଷ୍ଟରେ ଚଢ଼ିଥିବ ନାଁଟି, ତ ଆପଣଙ୍କ ସମସ୍ତଙ୍କର ପଳେଇ ଆସିବ। ତ ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇ ପ୍ରୋସେସକୁ ଫଲୋ କରିକି ଆପଣ ବାର୍ଦ୍ଧକ୍ୟ ଭତ୍ତା, ଆପଣଙ୍କର ବିଧବା ଭତ୍ତା, ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା, ତ ଆପଣଙ୍କର ଯେତେ ପ୍ରକାର ରହିଲା ଆପଣଙ୍କର ପେନସନ୍ ଯୋଜନାର ଲିଷ୍ଟ ଆପଣ ଦେଖିପାରିବେ ଆପଣଙ୍କର ନିଜ ମୋବାଇଲରେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ହଉ, ଆପଣଙ୍କର ରାସନ କାର୍ଡ଼ ଲିଷ୍ଟ ହଉ, ଆପଣଙ୍କର ସ୍ୱଚ୍ଛ ଭାରତ ମିଶନ ଲିଷ୍ଟ ହଉ, ଆପଣଙ୍କର ଭୋଟର ଲିଷ୍ଟ ହଉ, ତ ଯେକୌଣସି ଭିଡ଼ିଓ ହଉ, ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ତା ଦେହରେ ଯେତିକି ଆପଣଙ୍କୁ ସପୋର୍ଟ ଦେଇଛନ୍ତି, ଯେତିକି ଲାଇକ୍ ଦେଇଛନ୍ତି ଏବଂ ସବସ୍କ୍ରାଇବ୍ ଦେଇଛନ୍ତି, ତ ନିହାତି ଭାବରେ ଏହା ଦେହରେ ମଧ୍ୟ ଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆମକୁ ଆଗକୁ ନୂଆ ନୂଆ ଭିଡ଼ିଓ ତିଆରି କରିବାରେ ଉତ୍ସାହ ବଢ଼ାନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଏବଂ ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ଆପଣଙ୍କ ମନରେ, ଆପଣ କୌଣସି ବିଷୟରେ ଜାଣିପାରୁନାହାନ୍ତି, ତ ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ଆମେ ତାକୁ ନେଇକି ଆମେ ଗୋଟେ ଗୋଟେ ଭିଡ଼ିଓ କରିବୁ, ଯାହାଫଳରେ କି ଆପଣମାନଙ୍କର ସବୁ ସଲ୍ଭ ହୋଇପାରିବ, ସବୁ କୋଶ୍ଚିନ୍ର ଆନ୍ସର ଆପଣଙ୍କୁ ମିଳିପାରିବ, ଆପଣମାନେ ସବୁ କିଛି ଜିନିଷ ବିଷୟରେ ଜାଣିପାରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.